ପ୍ରାଥମିକ ମହାସଂଘର ଅନ୍ୟତମ ସଭାପତି ମଣ୍ଡଳୀ ସୁଶାନ୍ତ କୁମାର ବେହେରା ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ବାର୍ତ୍ତା ଦେବାକୁ ଚାହୁଁଛି। ଓଡ଼ିଶା ସରକାରଙ୍କର ପ୍ରାଥମିକ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଆଜି ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ତିନୋଟି ଦାବି ରହିଛି, ପ୍ରଥମ ଦାବି 6 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆବଲିଶ କରି ଜୁନିୟର ଟିଚରମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି, ଭାରତବର୍ଷରେ 23ଟି ରାଜ୍ୟରେ ଯେଉଁ ସର୍ବନିମ୍ନ ଦରମା ରଖାଯାଇଛି 9300 ଏବଂ 4200 ଗ୍ରେଡ୍ ପେ, ଓଡ଼ିଶାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉ, ଅର୍ଥାତ୍ କେନ୍ଦ୍ରୀୟ ହାରରେ ଦରମା ଲାଗୁ କରାଯାଉ। ସର୍ବଶେଷରେ ଯେଉଁ ଦାବି କରିଛୁ ଯେ ପୁରୁଣା ପେନସନ, ପେନସନ ବଞ୍ଚିବାର ଏକ ବାଟ, ବୁଢ଼ାପାର ସାହାରା, ଲାଠିବାଡ଼ି, ସରକାର ବିଚାର କରନ୍ତୁ। ଯଦି ବିଧାୟକମାନଙ୍କର ପେନସନ ଦରକାର ଅଛି, ଏମପି ମାନଙ୍କର ପେନସନ ଦରକାର ଅଛି, ଏମପି ମାନଙ୍କର ଦରମା ବଢୁଛି, ବିଧାୟକ ମାନଙ୍କର ଦରମା ବଢୁଛି, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ନିଷ୍ପେଷିତ ହେଉଥିବା ଯୁବପିଢ଼ି ମାନଙ୍କୁ କାହିଁ ଶୋଷଣ କରାଯାଉଛି? ତେଣୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ଯଦି ଏ ତିନୋଟି ଦାବି ତୁରନ୍ତ ପୂରଣ କରା ନଯାଏ, ତାହେଲେ 27 ତାରିଖ ଦିନେ ଓଡ଼ିଶାରେ 57,000 ବିଦ୍ୟାଳୟରୁ ସମସ୍ତ ଶିକ୍ଷକ, 1.5 ଲକ୍ଷ ଶିକ୍ଷକ ଲୋୟର ପିଏମଜିରେ ଆନ୍ଦୋଳନ କରିବେ। ଯେ ପର୍ଯ୍ୟନ୍ତ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନି ନାହାନ୍ତି ଏବଂ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ ଏବଂ ରାଜରାସ୍ତାରେ ବସିବୁ।